ଫାଇନାଲି ଆସିକି ପହଞ୍ଚିଗଲା ଆମ ରେଲୱେ ଷ୍ଟେସନରେ। ପିଲା ଚାଲିଛି ଆମର। ଚାଲନ୍ତୁ ଯିବା। ଟ୍ରେନ୍ ଆମର ଆସିନି, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଟ୍ରେନ୍ ଆସିବାକୁ।
ଟ୍ରେନ୍ କୋଉ ପଟେ ଆସିବ ଜଣା ପଡୁନି।
ଟ୍ରେନ୍ କୋଉ ପଟେ ଆସିବ ଜଣା ପଡ଼ୁନି। ଚାଲନ୍ତୁ ଯିବା, ଦେଖା ହେଉଛି। ଫାଇନାଲି ଆମେ ଟ୍ରେନ୍ ଭିତରେ ଚଢ଼ିଗଲୁ। ତ ବର୍ତ୍ତମାନ ଆମର ଟ୍ରେନ୍ ବାହାରିଲାଣି। ତ ଆଜି ବହୁତ ଟ୍ରେନ୍ ବହୁତ ଲେଟ୍ରେ ଆସିଲା। ମାନେ ଟାଇମ୍ ଆମେ ବାହାରିଥାନ୍ତୁ 11ଟା ବେଳକୁ, କିନ୍ତୁ ଟ୍ରେନ୍ ବହୁତ ଲେଟ୍ରେ ଆସିଲା, 3ଟା ରାତିରେ। ତ ଆମେ ଏଇଠି ବର୍ତ୍ତମାନ ଚଢ଼ିଯାଇଛୁ। ଆଉ ବର୍ତ୍ତମାନ ଟ୍ରେନ୍ ଚାଲିଲାଣି। ତ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିଗଲାଣି ଟ୍ରେନ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆପଣଙ୍କୁ କେଦାରନାଥର ଟ୍ରିପ୍ କେମିତି କ'ଣ ହେଉଛି ଆଉ। ସକାଳ ହେଇଗଲାଣି। ବର୍ତ୍ତମାନ ଏଇନା ଉଠିକି ବର୍ତ୍ତମାନ ବ୍ରସ୍ ଫ୍ରସ୍ ସବୁ ସରିଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ଭାଇ ପାଖକୁ। ଚାଲନ୍ତୁ ଯିବା ଭାଇ ପାଖକୁ, ଆପଣଙ୍କୁ ଦେଖାଯାଉଛି। ସବୁ ଭାଇମାନେ ଅଛନ୍ତି, ଚାଲନ୍ତୁ ଯିବା। ଆମର ଏଠି ଟିକେ ଟ୍ରେନ୍ ରହିଛି, 5 ମିନିଟ୍ ୱେଟ୍ କରିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଭାଇ ଏକା ଆଗରେ ଅଛନ୍ତି, S1। ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲୁ ସର୍ବାହାରରେ। ବର୍ତ୍ତମାନ ଆମ ପାଇଁ ବାବୁ ଭାଇ ଅଛି ମାୟ। ତ ଏଇଠି ଟିକେ ୱେଟ୍ କରାହେଇଛି, ଏଠି 2 ମିନିଟ୍ ଖଣ୍ଡେ ୱେଟ୍ ଅଛି। ତାପରେ ଆମେ ବାହାରି ଯିବୁ ପୁଣି ଆଉଥରେ କେଉଁଠି ଆଗ?
ବାନ୍ଦ୍ରା, ବାନ୍ଦ୍ରା।
ବାନ୍ଦ୍ରା ଜଙ୍କସନ୍ ଠିକି। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ଆଉ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଝାନ୍ସୀରେ। ତ ଏଇଟା ହେଉଛି ଝାନ୍ସୀ ଷ୍ଟେସନ୍। ତ ବର୍ତ୍ତମାନ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼, ଯେଉଁ ଭଳିଆ ଲାଗୁଛି, ଅଲଗା ପ୍ରକାର ଭିଡ଼ ଅଛି। ତ ଆମର କିଛି ଏମିତି ସର୍ଟ ସର୍ଟ ବ୍ଲଗ୍ ଆସିବ, ମାନେ 3-4 ମିନିଟ୍ର ଭିଡ଼ିଓ ଆସିବ ଏବେ। ତ ଯେବେ କେଦାରନାଥ ବ୍ଲଗ୍ ହେବ, ତ ବଡ଼ ଭିଡ଼ିଓଟା ଆସିପାରିବ। ତ ବର୍ତ୍ତମାନ ଆମେ ଝାନ୍ସୀରେ ପହଞ୍ଚିଗଲୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।